ଦିନକୁ ଦିନ କିଛି ଲୋକଙ୍କ ମନମାନି ବଢ଼ି ଚାଲିଛି। ଲୋକାଲ ନେତା ବା ଲୋକାଲ ପୋଲିସ ଯେପରି ତାଙ୍କ ହାତ ମୁଠାରେ, ଏକଥା ଆମେ କହୁନୁ ଆଜ୍ଞା। ଏପରି ଏକ ଘଟଣା ଘଟିଯାଇଛି କଟକ ଜିଲ୍ଲା ଫୁଲନଗର ପାଖରେ। ସୂଚନା ଅନୁଯାୟୀ, ଗୋଟିଏ ଘରୋଇ କମ୍ପାନୀ ଗ୍ରାଣ୍ଡ ବଜାର କଟକ ଥାନା ଅନ୍ତର୍ଗତ ଫୁଲନଖର ପାଖରେ ଥିବା ଜମିରେ କିଛି ଲୋକ ବା କିଛି ଲୋକାଲ ଲୋକ ନିଜର ପୈତୃକ ସମ୍ପତ୍ତି ଭାବି ଘର କରି ରହୁଥିବା ବେଳେ ଗ୍ରାଣ୍ଡ କମ୍ପାନୀ ଜାଣିପାରି ସେହି ଘରଗୁଡ଼ିକୁ ନିଜ ଜମିରୁ ଉଠାଇବା ପାଇଁ ଜେସିବି ନେଇ ଯାଉଥିବା ବେଳେ ସେଠାରେ ଘର କରି ରହୁଥିବା ଲୋକ ଏବଂ ସ୍ଥାନୀୟ ଲୋକଙ୍କ ମିଳିତ ଭାବେ ଲୋକାଲ ବା କଟକ ଥାନାରେ କମ୍ପ୍ଲେନ୍ ଦେବା ପରେ ସେଠାକାର ଥାନା ଅଧିକାରୀ କିଛି ନ ବୁଝି ନ ସୁଝି ଜେସିବି ଅପରେଟରକୁ ଉଠାଇ ନେଇଯାଇଥିଲା। ପରେ କମ୍ପାନୀରେ କିଛି ଲୋକ ବା କିଛି କର୍ମଚାରୀ ସେହି ଜମି ପାଖକୁ ଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ସେମାନଙ୍କ ଉପରକୁ ଆଟାକ୍ କରିଥିଲେ। ସେମାନଙ୍କୁ ମାରିବା ସହିତ ଆମ ଓଡି ନ୍ୟୁଜ୍ର ରିପୋର୍ଟର ସେଠାରେ ଉପସ୍ଥିତ ଥିବାବେଳେ ଆମ ରିପୋର୍ଟରକୁ ମାଡ଼ ମାରିବା ସହିତ ଅସଭ୍ୟ ଗାଳି କରିଥିଲେ। ପରେ ପୁଣି ସ୍ଥାନୀୟ ଲୋକଙ୍କ କମ୍ପ୍ଲେନରେ ପୋଲିସ ଅନ୍ଧ ଭଳି, ଅନ୍ଧ ମାଙ୍କଡ଼ ପରି କିଛି ନ ବୁଝି ନ ସୁଝି କମ୍ପାନୀର ଲୋକଙ୍କ ସହିତ ଆମ ରିପୋର୍ଟରକୁ ମଧ୍ୟ ଥାନାରେ ଅଟକ ରଖିଛି। ଏଠାରେ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ ଏହାର କିଛି ତଦନ୍ତ ନକରି କିପରି କମ୍ପାନୀର କର୍ମଚାରୀ ଏବଂ ଆମ ରିପୋର୍ଟରକୁ ଥାନାରେ ଅଟକ ରଖିଛି। ତାହେଲେ ଏଠାରେ ବୁଝାପଡ଼ୁଛି, ଜମି ହଡ଼ପ କରିଥିବା ଲୋକଙ୍କ ସହିତ ପୋଲିସର ଖୁଚୁରା କାରବାର ବା ଭିତିରି ମଧୁଚନ୍ଦ୍ରିକା ନାହିଁ ତ? ସେଠାକାର ପୋଲିସ ଅନ୍ଧ, ଯାହାକି କିଛି ନ ବୁଝି ନ ସୁଝି ଲୋକଙ୍କୁ ହଇରାଣ କରିବାରେ ବ୍ୟସ୍ତ। ବାକି ରହିଲା ଦେଖିବା ପାଇଁ ପୋଲିସ କ'ଣ କରୁଛି।